ନୟାଗଡ଼ ଜିଲ୍ଲା ଗମ୍ଭାରିଡିହି ଗ୍ରାମ ପଞ୍ଚାୟତର ଆଜି ସ୍ଵଚତାହିଁ ସେବା କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଯାଇଛି। ଗମ୍ଭାରିଡିହି ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବ୍ଲକର ବିଡିଓ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସରୋଜ ରଣସିଂ, ବ୍ଲକର ଦ୍ୱିତୀୟ ଜୁନିୟର ଇଞ୍ଜିନିୟର, ପଞ୍ଚାୟତର ଭିଡବ୍ଲ୍ୟୁ, ପଞ୍ଚାୟତର ସରପଞ୍ଚ ମହୋଦୟ, ସମସ୍ତ ୱାର୍ଡ ମେମ୍ବର, ଜେଆର୍ଏସ୍, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶାକର୍ମୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବିଡିଓ ମହୋଦୟ ବୁଝାଇଥିଲେ ସ୍ୱଚ୍ଛତା ହିଁ ସେବା ବିଷୟରେ। ଘର, ଗାଁ, ପଞ୍ଚାୟତକୁ ସ୍ୱଚ୍ଛତା ରଖିଲେ ଆମେ ସମସ୍ତେ ରୋଗମୁକ୍ତ ହେବା ଏବଂ ସୁନ୍ଦର ପରିବେଶ ଗଢ଼ି ତୋଳିବା। ସଭା ଶେଷରେ ଏକ ସଫେଇ କାର୍ଯ୍ୟକ୍ରମରେ ବାହାରିଥିଲେ। ପ୍ରଥମେ ପଞ୍ଚାୟତ ପରିସରକୁ ସଫେଇ କରି ନୀଳକଣ୍ଠ ମନ୍ଦିର ପରିସରରେ ପହଞ୍ଚି ମନ୍ଦିର ଚାରିପାଖକୁ ସଫେଇ କରିଥିଲେ ସରପଞ୍ଚ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଫେଇ କାର୍ଯ୍ୟକ୍ରମରେ ଖୁସି ହୋଇ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲେ।
ଆଗାମୀ ଟିଭି ତରଫରୁ ସ୍ୱାଗତ। ଆଉ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସରୋଜିନୀ ସାହୁ। ମୋ ନାଁ ସରୋଜିନୀ ସାହୁ। ମୁଁ ଗମ୍ଭାଡ଼ିଡି ୱାନ୍ର ଅଙ୍ଗନବାଡ଼ି ୱାନ୍ର ଆଶାକର୍ମୀ। ଆଜି ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଠାରେ ଆଉ ସ୍ୱଚ୍ଛ ଓ ସୁସ୍ଥ ଓଡ଼ିଶା ପାଳନ କରାଯାଉଥିଲା। ଏଥିରେ ଆଜି ଆମର ବ୍ଲକରୁ ଆସିଥିଲେ ବିଡ଼ିଓ ମହାଶୟ ଏବଂ 2 ଜଣ କନିଷ୍ଠ ଯନ୍ତ୍ରୀ ଏବଂ ସରପଞ୍ଚ ମହୋଦୟ ଏବଂ ଅଙ୍ଗନବାଡ଼ି ୱାର୍ଡ଼ ମେମ୍ବର ସମସ୍ତେ, ଆଶାକର୍ମୀ ସମସ୍ତେ ଏବଂ ଗାଁର ଏସ୍ଏଚ୍ ଗ୍ରୁପ୍ର ମହିଳାମାନେ ଯୋଗ ଦେଇଥିଲେ। ଏଇ ଯେଉଁ ସ୍ୱଚ୍ଛ ସୁସ୍ଥ ଓଡ଼ିଶା, ଏଇଟା ଆଜି ନୂଆ ନୁହେଁ। ଏଇଟା ମହାତ୍ମା ଗାନ୍ଧୀ ମଧ୍ୟ ଆମର ପାଳନ କରିଥିଲେ। ଯେହେତୁ ସିଏ ଆମର ପୂର୍ବପୁରୁଷର ଜଣେ ଗୁରୁଜନ ବା ପିତା, ଜାତିର ପିତା, ତାଙ୍କରି ପଥ ଅନୁସରଣ କରି ଆମେ ଆଜି ଏଇ ଗ୍ରାମ ସ୍ତରରେ ପହଞ୍ଚିଛୁ। ଆମ ଗ୍ରାମ ପଞ୍ଚାୟତର, ଆମେ ଗ୍ରାମ ପଞ୍ଚାୟତ ଠାରୁ ନୀଳକଣ୍ଠ ମନ୍ଦିର ପର୍ଯ୍ୟନ୍ତ ଗୋଟେ ଆସିଛି ଆମର ଟଲି, ସ୍ୱଚ୍ଛ ସୁସ୍ଥ ଓଡ଼ିଶା ଟଲି। ଏଇଟାକୁ କେମିତି ଆମ ଲୋକମାନେ ୟୁଜ୍ କରିବେ, ପଲିଥିନ୍କି ଅଲଗା ରଖିବେ, ଆଉ ଘରର ପନିପରିବା ଚୋପା ତାକୁ ବି ଅଲଗା ରଖିବେ, ଘରେ 2ଟା ଟାଙ୍କି ତିଆରି କରିବେ, ସେଥିପାଇଁ ଆମର ବିଡ଼ିଓ ମହାଶୟ ସମସ୍ତେ ବାର୍ତ୍ତା ଜଣାଇଲେ। ଏବଂ ଏଇ ଟଲିଟିକି କେମିତି ସମସ୍ତେ ବ୍ୟବହାର କରିବେ, ସବୁଦିନ ସକାଳୁ ଟଲିଟି ଗାଁରେ ବୁଲିବ, ଘର ଲୋକ ଆଣିକି ଟଲିରେ ସେଇ ଡଷ୍ଟବିନ୍ରେ ପକାଇବେ। ଏଇଟାକୁ ଆମ ଗାଁ ମୁଣ୍ଡେ ଗୋଟେ ଟାଙ୍କି ତିଆରି କରାଯିବ, ସେଠୁ ଖତ ତିଆରି ହେବ, କମ୍ପୋଷ୍ଟ ତିଆରି ହେବ, ବହୁତ ଲୋକ ଏଥିରେ ଉପକୃତ ହେବେ। ହଉ, ଯାହା ହଉ, ବର୍ତ୍ତମାନ ସରକାର ଆମର ଆଖି ଫିଟେଇ ଦେଲେ, ଆମେ କେମିତି ରୋଗମୁକ୍ତ ରହିବା, ସୁସ୍ଥ ଜୀବନଯାପନ କରିବା, ଏତିକି ମୁଁ କାମନା କରୁଛି।
ଧନ୍ୟବାଦ। ବନ୍ଦ କର। ଓ
ଉଷାରାଣୀ ପଟ୍ଟନାୟକ, ଗମ୍ଭାରିଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ।
ସ୍ୱଚ୍ଛତା ହିଁ ସେବା ଅଭିଯାନ ଆଜି ଗମ୍ଭାଡ଼ି ପଞ୍ଚାୟତରେ ଆରମ୍ଭ ହୋଇଛି, ତା ବିଷୟରେ କ'ଣ ଆପଣ ଦୁଇ ପଦ କୁହନ୍ତୁ।
ସ୍ୱଚ୍ଛତା ହିଁ ସେବା ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିଯାନ। ଏଇଟା ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହେଉଛି ଏଇଟା ଗୋଟିଏ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଏଥିରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବୁ ଯେ ଆମେ ସ୍ୱଚ୍ଛ ରହିଲେ, ଆମ ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା, ନିରୋଗ ରହିବା।
ଗମ୍ଭାଡ଼ି ଗ୍ରାମବାସୀଙ୍କୁ ଆପଣ କ'ଣ କହିବେ?
ଏଇ ସ୍ୱଚ୍ଛତା, ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହଁ, ଏଇଟା ଆମର ନିରନ୍ତର ଏ କାର୍ଯ୍ୟକ୍ରମ ଚାଲିବ। ଏଇଟା ଆମେ ନିଜେ ଘରୁ ଆମେ ସ୍ୱଚ୍ଛତା ଆରମ୍ଭ କରିବା। ଆମର ପରିବେଶ, ରାସ୍ତାଘାଟ, ପୋଖରୀ, ନଦୀ, ଆମେ ବାହ୍ୟ ମଳମୁକ୍ତ ଗ୍ରାମରେ ପରିଣତ କରିବା। ଆମେ ଡଷ୍ଟବିନ୍ ବ୍ୟବହାର କରିବା ଆଉ ପାଇଖାନା ବ୍ୟବହାର କରିବା। ଆମ ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିବା ଏବଂ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତକୁ ବି ସୁସ୍ଥ ରଖିବା। ଏଇଭଳି ଭାବରେ ଆମର ବ୍ଲକ, ଜିଲ୍ଲା, ରାଜ୍ୟ ସୁସ୍ଥ ରହିବ, ନିରୋଗ ରହିବ।
ଧନ୍ୟବାଦ। କରିଦିଅନ୍ତୁ।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।